ଆଜି ବୁଝିବା ପଲିନୋମିଆଲ୍ ର ଗୁଣନ କିପରି ହୁଏ। ପଲିନୋମିଆଲ୍ ର ଗୁଣନ ଉଦାହରଣ ଦେବା। X plus 1 ଗୁଣନ x square plus 3। ଏଥିରେ x plus 1 ରହିଛି, x plus 1 x କୁ x square ଗୁଣିବା, 3 ବି ଗୁଣିବା। X ଗୁଣନ x square plus 3, ତାପରେ 1 କୁ ଏ 2ରେ ମଧ୍ୟ ଗୁଣିବା, x square plus 3। X କୁ x square ଗୁଣିଲେ x cube plus x କୁ 3ରେ ଗୁଣିଲେ 3x plus 1 କୁ x square ଗୁଣିଲେ x square plus 1 କୁ 3 ଗୁଣିଲେ 3। ଉତ୍ତର ହେବ x cube plus x square plus 3x plus 3। ଏବେ ତିନୋଟି ପଦ ଥିବା ବାଲା ଗୁଣନ କରି ଦେଖିବା। X square plus x plus 1 ଗୁଣନ x minus 2। X square କୁ x minus 2 ରେ ଗୁଣିବା, x square ଗୁଣନ x minus 2 plus x ଗୁଣନ x minus 2 plus 1 ଗୁଣନ x minus 2। ଯେଉଁଥିରେ ଗୁଣା ହେବ ତାର ହିଁ ଚିହ୍ନ ବ୍ୟବହାର କରାଯାଏ। X square କୁ x ରେ ଗୁଣିଲେ x cube, x square କୁ 2 ରେ ଗୁଣିଲେ minus 2 x square, x କୁ x ରେ ଗୁଣିଲେ x square, x କୁ 2 ରେ ଗୁଣିଲେ minus 2x, 1 କୁ x ରେ ଗୁଣିଲେ x, 1 କୁ 2 ରେ ଗୁଣିଲେ minus 2। X cube minus 2 plus 1 minus x square, ତାପରେ ମାଇନସ୍ 2ରେ 1 ମିଶାଇଲେ ମାଇନସ୍ 1, ଅର୍ଥାତ୍ ମାଇନସ୍ x minus 2।